ଆତଙ୍କବାଦୀ ଆକ୍ରମଣ କରିଥିଲେ। ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭାବିଲି କ'ଣ ଭିଡ଼ିଓ ବନେଇବି, ଭାବିକି ମୋର ଦୁଇଟା କଥା ମନେ ପଡ଼ିଲା, ପୁରୁଣା ଅନୁଭୂତି ଦୁଇଟା। ସେ ଦୁଇଟା ଅନୁଭୂତି କଥା ମନେ ପଡ଼ିଲେ ଆଜି ବି ମୋ ଦେହ ଶୀତେଇ ଉଠେ, ମୋତେ ମାନେ ସେଇ ଡର ଫିଲ୍ ହୁଏ, ସେଦିନର କଥା ମନେ ପଡ଼ିଯାଏ। ତ ମୁଁ କେବେ ବି ଭୁଲି ପାରିବିନି, ଏଇଟା ପୁରା ଅଭୁଲା ମୋ ମେମୋରିରେ ଛାପା ହେଇକି ରହିଯାଇଛି ଦୁଇଟା କଥା, ଘଟଣା। ସମସ୍ତଙ୍କ ଜୀବନରେ ଏମିତି କିଛି ଘଟଣା ନିଶ୍ଚିତ ଘଟିଥାଏ, କିନ୍ତୁ ଏଭଳିଆ କାହା ଜୀବନରେ ନ ଘଟୁ ମୁଁ ଠାକୁରଙ୍କୁ ଡାକିବି। ତ ମୁଁ ସେଇ ଦୁଇଟା ଅନୁଭୂତି ଆପଣମାନଙ୍କ ସହିତ ସେୟାର କରୁଛି, ଶୁଣନ୍ତୁ। ଫାଷ୍ଟ ଅନୁଭୂତିଟା ମୁଁ କହୁଛି ମୋର ଛୋଟବେଳର ଅନୁଭୂତି। ସେଟା ମୁଁ ପ୍ରାୟ ସେତେବେଳେ ମୋତେ 8 ବର୍ଷ କି 9 ବର୍ଷରେ ମୁଁ ଥିଲି। ତ ଆମ ସେଠି ଘର ପାଖରେ ରଜ ଟାଇମ୍ରେ ଗୋଟେ ମେଳା ପଡ଼େ। ସେଇ ମେଳାଟା 3-4 ଦିନ ଧରିକି ପଡ଼େ। ତ ଆମେ ପ୍ରତିବର୍ଷ ସେ ମେଳା ପଡ଼ିଲେ ବୁଲିବାକୁ ଯାଉ ସମସ୍ତେ। ତ ସେଥର ମୁଁ ମୋର ମାମୁଁ ମୋତେ ଆଉ ମୋ ସାନ ଭଉଣୀ 2 ଜଣଙ୍କୁ ସାଇକେଲରେ ବସେଇକି ସେ ମେଳା ବୁଲିବା ପାଇଁ ନେଇଯାଇଥିଲେ ସନ୍ଧ୍ୟାବେଳେ। ତ ସେଠି ଯାଇକି ମେଳା, ସେ ମେଳା ବହୁତ ଭିଡ଼ ହୁଏ ଗାଁ ଗହଳିରେ। ଆଗରୁ ଆକ୍ଚୁଆଲି ମାନେ ବର୍ଷରେ ଥରେ ଏମିତି ମେଳା ଫେଳା ହେଲେ ବହୁତ ଭିଡ଼ ହୁଏ, ବହୁତ ଦୋକାନ ବଜାର ଯାତ୍ରା ସବୁ ଭିଡ଼ ବହୁତ ହୁଏ। ତ ମୋ ମାମୁଁ ଆମ ଦି ଭଉଣୀକୁ, ମୋ ସାନ ଭଉଣୀ ମୋ ଠାରୁ 3 ବର୍ଷ ଛୋଟ ଥିଲା, ତାକୁ ବୋଧେ ସେତେବେଳେ 5 ବର୍ଷ, ମୋତେ 8 ବର୍ଷ ହେଇଥିଲା। ଆମ ଦି ଜଣଙ୍କୁ ସାଇକେଲରେ ବସେଇକି ମେଳା ବୁଲେଇବା ପାଇଁ ନେଇଯାଇଥିଲେ। ତ ସେଠି ଜଷ୍ଟ ଆମକୁ ଏମିତି ଟିକେ ବୁଲେଇକି ମୋ ମାମୁଁଙ୍କର କ'ଣ କାମ ପଡ଼ିଲା କେଜାଣି, ତାଙ୍କୁ ବୋଧେ କୁଆଡ଼େ କ'ଣ ଯିବାର ଥିଲା। ସିଏ କ'ଣ କଲେ ନା, ଆମକୁ ରାସ୍ତାରେ, ସେ ମେଳାରେ ମଝିରେ ରାସ୍ତାରେ ଗୋଟେ ସାଇଡ଼ରେ ସାଇକେଲଟା ଛିଡ଼ା କରିକି ଚାବି ପକେଇଦେଲେ। ମୋତେ କହିଲେ କି ତମେ ଦି ଜଣ ଏଠି ଛିଡ଼ା ହେଇଥାଅ ଆଉ ମୁଁ ଟିକେ ଆସୁଛି। ତ ସିଏ ତାଙ୍କର କୁଆଡ଼େ ଗୋଟେ ଯିବାର ଥିଲା, କାହାକୁ ଦେଖା କରିବା ପାଇଁ ହଉ କିମ୍ବା କାହିଁକିନା ମେଳା ଭିତରକୁ ଯେହେତୁ ସାଇକେଲ ନେଇକି ଯାଇ ହଉନଥିଲା, ତ ବୋଧେ ସେ ଆମକୁ ଛିଡ଼ା କରିକି ଯାହା ବି ହଉ ତାଙ୍କର କ'ଣ କାମ ଥିଲା, ସେ ଆମ ଦି ଜଣଙ୍କୁ ସେଠି ଛିଡ଼ା କରିକି ସାଇକେଲଟା ଚାବି ପକେଇକି ଚାବି କାଠି ନେଇକି ପଳେଇ ଯାଇଥିଲେ। କହିଥିଲେ ତମେ ଏଠି ଛିଡ଼ା ହେଇଥାଅ, ମୁଁ ଟିକେ ପରେ ଆସୁଛି। ତ ମୁଁ ସେଠି ଛିଡ଼ା ହେଇଥିଲି। ମୋ ସାନ ଭଉଣୀକୁ ମାତ୍ର 5 ବର୍ଷ, ସେ ସେତେ ଏତେ କିଛି ବୁଝିନି। ତ ତାକୁ ମୋତେ ସାଇକେଲ ପ୍ଲସ୍ ମୋ ସାନ ଭଉଣୀ ଦି ଜଣଙ୍କ ଦାୟିତ୍ୱରେ ମୋତେ ଛାଡ଼ିକି ସେ ଗଲେ। ତ ମୁଁ ଜଗିଥିଲି, 8 ବର୍ଷ, ମୁଁ ବି ସେତେ ବଡ଼ ନୁହଁ। ତ ହଠାତ୍ 10-15 ମିନିଟ୍ ଛିଡ଼ା ହେବା ପରେ ହଠାତ୍ ହୁ ହାଲ୍ଲା ଶୁଭିଲା, ସବୁ ଲୋକ ଇଆଡ଼େ ସିଆଡ଼େ ଦୌଡ଼ିଲେ, ଇଆଡ଼େ ଏଣେ ତେଣେ। ତ ମୁଁ କିଛି ବୁଝିପାରିଲିନି, ଆମ ଆଡ଼କୁ ମାଡ଼ି ଆସୁଥାନ୍ତି ଲୋକ ସାଇକେଲ ପକେଇ ଦେଇକି। ମୁଁ ମାନେ କ'ଣ ହେଲା କ'ଣ ନାହିଁ ମୁଁ କିଛି ବୁଝିପାରିଲିନି। ତ ଭାବିଲି କ'ଣ ହେଲା, ଦେଖିଲି ଯେ ସବୁ ଲୋକ ଦୌଡ଼ିକି ମେଳା ଛାଡ଼ିକି ପଳଉଛନ୍ତି। ତ ମୁଁ ଏତିକି ବୁଝିଲି ଯେ ସମସ୍ତେ ପଳେଇ ଯାଉଛନ୍ତି ମାନେ କିଛି ଗୋଟେ ଖରାପ ହେଇଛି, କିଛି ଗୋଟେ ଅଘଟଣ ଘଟିଛି ବୋଧେ, ସେଥିପାଇଁ ସମସ୍ତେ ପଳଉଛନ୍ତି। ତ ମୁଁ ଭାବିଲି କି ସମସ୍ତେ ପଳଉଛନ୍ତି ମାନେ ଆମେ ରହିଲେ ତ ଆମର ବି କିଛି ହେଇଯିବ, କିନ୍ତୁ କ'ଣ ହେଇଛି ମୁଁ କିଛି ଜାଣିପାରୁନି। ତ ସେଠୁ ମୁଁ କ'ଣ କଲି କି ମୁଁ କୁଆଡ଼େ ଯିବି। ଯେତେବେଳେ ମୁଁ ମୋ ସାନ ଭଉଣୀକି ଧରିକି ଯିବା ପାଇଁ ବାହାରିଲି, ମାନେ ଦୌଡ଼ିବା ପାଇଁ ବାହାରିଲି, ସାଇକେଲ କଥା ମନେ ପଡ଼ିଲା। ସାଇକେଲଟା ଚାବି ପଡ଼ିଛି, ମାମୁଁ ତ ଚାବି କାଠି ନେଇଯାଇଛନ୍ତି, ତାକୁ ତ ଗଡ଼େଇକି ନେଇ ହବନି। ତ ସାଇକେଲଟାକୁ ନ ନେଲେ ପୁଣି ସାଇକେଲ କିଏ ନେଇଯିବ। ସେତେବେଳେ ମୋ ପାଇଁ, ଆମେ ଛୋଟ ପିଲା ତ ସାଇକେଲଟା ବହୁତ ମୂଲ୍ୟବାନ ଜିନିଷ ସେତେବେଳେ ଆମେ ଭାବୁଥାଉ, ତ ସାଇକେଲ ହଜିଯିବ, ମାମୁଁ ପୁଣି ଆମକୁ ମାଡ଼ ଦେବେ, ଗାଳି ଦେବେ, ସେଇ କଥା ଭାବିଲି। ପୁଣି ସାଇକେଲଟାକୁ କେମିତି ନେବି। ତ ମୁଁ ମୋ ସାନ ଭଉଣୀ କହିଲି କି ତୁ ଗୋଟେ କାମ କର, ପଛ ଚକାଟା ପଛଟା ଟିକେ ଏମିତି ଟେକିକି ଧର, ମୁଁ ଆଗଟା ଗଡ଼େଇ ଗଡ଼େଇ ନେଇକି ଯାଉଛି, ଦି ଜଣ ପଳେଇବା ନେଇକି। ତ ସିଏ ବି ଛୋଟ ପିଲା ଥାଏ, ଏତେ ପାରୁନଥାଏ, ତଥାପି ଦି ଜଣ ସାଇକେଲରେ ଆପଣ ଜାଣିଥିବେ ଯେମିତି ପଛ ଚକାଟା ଟେକିଦେଲେ ଆଗଟା ଗଡ଼େଇକି ନେଇକି ଯାଇ ହବ ଚାବି ପଡ଼ିଲେ ବି। ତ ଆମେ ଦି ଜଣ ଯାହା ମୁଁ ତାକୁ କହିଲି, ସେ ବି ମୋ କଥା ମାନିକି ଟେକିକି ଏମିତି ଗଡ଼େଇ ଗଡ଼େଇ, ସବୁ ଲୋକ ସେଇ ଗାଁ ଆଡ଼କୁ ମାଡ଼ି ଯାଉଥାନ୍ତି, ତ ମୁଁ ବି ସେଇ ଗାଁ ଆଡ଼କୁ କିଛି ଜାଣିନଥାଏ କୁଆଡ଼େ ଯିବି କ'ଣ କରିବି, ତ ସେଇ ଗାଁ ଆଡ଼କୁ ହିଁ ମାଡ଼ିଗଲି। ଲୋକମାନେ ଯୁଆଡ଼େ ଯାଉଥାନ୍ତି ତାଙ୍କ ପଛରେ ଚାଲିଗଲେ। ତ ଯାଇକି କୋଉଠି ପଶିବି କୋଉଠି ପଶିବି, ଆକ୍ଚୁଆଲି ସେଇ ଗାଁର ଲୋକ ଯିଏ ଯାହାର ଘରକୁ ପଳେଇଲେ, କିନ୍ତୁ ବାହାର ଗାଁରୁ ଯିଏ ସବୁ ଲୋକ ଆସିଥିଲେ ସେମାନେ ତ ଆଉ ହଠାତ୍ ଗାଁକୁ ଯାଇପାରୁନାହାନ୍ତି। ତ ସେମାନେ କ'ଣ କରୁଥିଲେ ନା ସେଇ ପାଖ ଘର ମାନଙ୍କ ଭିତରେ ପଶି ଯାଉଥିଲେ। ତ ମୁଁ କହିଲି କି ତାହେଲେ ଏଇଠି ପାଖରେ ଗୋଟେ ଘରଟା ଅଛି, ତ ଆମେ ବି ସେଇଠିକି ପଶିଯିବା। ତ ଆମେ ସେଇଠି ଗଲା, ଅଲରେଡ଼ି ସେଠି ବହୁତ ସାରା ଲୋକ ଆଶ୍ରୟ ନେଇଛନ୍ତି ଯାଇକି ଡରରେ। ତ ମୁଁ ସାଇକେଲ ଧରିକି ସାନ ଭଉଣୀକି ଧରିକି ସେ ତାଙ୍କ ଘର ଗେଟ୍ ଭିତରକୁ ପଶିଲି। ସେମାନେ ବି ଯାହା ହଉ ଆଶ୍ରୟ ଦେଇଥିଲେ, କାହାକୁ ମନା କରୁନଥିଲେ। ତ ପଶିଲା ପରେ ଗେଟ୍ ବାହାରେ ଯେହେତୁ ରାସ୍ତାରେ ମାନେ ଲୋକ ମାରପିଟ ଲାଗିଛନ୍ତି, ଏତିକି ଜଣା ପଡ଼ିଲା ସେତେବେଳେ ଯେ ମାରପିଟ ଲାଗିଯାଇଛି, ବହୁତ ଜୋରସେ ଗଣ୍ଡଗୋଳ ଆରମ୍ଭ ହେଇଯାଇଛି। ତ ଆମେ ସେଇଠି ବାହାରେ ତାଙ୍କ ସେଇ ବାରଣ୍ଡା ଉପରେ ସାଇକେଲ ବସିଥିଲୁ, ତଳେ ସାଇକେଲଟା ରଖିକି। ତ ଆମକୁ ଦିଟା ଲୋକ ଆସିକି କହିଲେ କି ଛୁଆ ମାନେ ଘର ଭିତରକୁ ପଳେଇ ଆସ, ଆଉ ବାହାରେ ବସନି, ବାହାରେ ସେମାନେ ଆସିଲେ ପିଟାମରା କରିବେ, ତମେ ଘର ଭିତରକୁ ପଳେଇ ଆସ।
ତ ଆମେ ତାଙ୍କ କଥା ମାନିକି ସାଇକେଲଟା ସେ ତାଙ୍କ ବାରଣ୍ଡା ପାଖରେ ଡେରିକି ଆମେ ଘର ଭିତରକୁ ପଳେଇଲୁ। ତ ତାଙ୍କ ଘର ଭିତରେ ଆମେ 2 ଘଣ୍ଟା ସେମିତି ବସିଛୁ। ସବୁ ଲୋକ କଣ କଣ କଥା ହଉଥାନ୍ତି, ଆମେ କିଛି ବୁଝିପାରୁନଥାଉ, ଛୋଟ ଥାଉ ତ ସେଇ ବିଷୟରେ ଆମକୁ କିଛି ବୁଝା ପଡୁନଥାଏ। ତ ବସିଥାଉ, ବହୁତ କଥା ମାନେ ମନରେ ଏତେ ଡର, କାହା ଘରକୁ ଚାଲି ଆସିଲୁ, କଣ ହବ, ମୋ ମାମୁଁ କୁଆଡ଼େ ଗଲେ, ଆମେ ଘରକୁ ଆଉ ଯାଇପାରିବୁ କି ନାହିଁ। ମାନେ ଭାବୁଥାନ୍ତୁ ଯେ ଛୋଟ ପିଲା ଦିଟା ଯଦି ଏମିତି ମାଡ଼ଗୋଳ ପରିବେଶରେ ହଜିଯିବେ ବା ନିଜର ପରିବାର ଲୋକଙ୍କ ଠାରୁ ଦୂରେଇକି ରହିବେ, ତାହେଲେ କେମିତି ଫିଲ୍ ହଉଥିବ। ତ ମୋତେ ଠିକ୍ ସେତେବେଳେ ସେଇ ଫିଲ୍ ହଉଥିଲା। ମୋ ସାନ ଭଉଣୀ ତାର ଖେଳରେ ବ୍ୟସ୍ତ, ସେ କିଛି ବୁଝିପାରୁନଥିଲା, କିନ୍ତୁ ମୋତେ ବହୁତ ଚିନ୍ତା ଆସୁଥିଲା କି ଆମେ ଘରକୁ ଯାଇପାରିବା କି ନାହିଁ। ତ ମୁଁ କାନ୍ଦିବା ଆରମ୍ଭ କଲି। ତ ସେଠି ପାଖରେ ଦିଟା ଲୋକ ମୋତେ ବୁଝେଇଲେ, କାନ୍ଦନି, ତମ ଘର ଲୋକ ଆସିବେ ନେଇଯିବେ ତମକୁ, ଏମିତି ବୁଝେଇଲେ। ତ ଟିକେ ସେଇଠୁ ଶାନ୍ତ ହେଇକି ବସିଲେ। ଏମିତି 2-3 ଘଣ୍ଟା ବସିଲା ପରେ ମୋ ଡାଡି ଆକ୍ଚୁଆଲି ସେଠି ହେଇଥିଲା କ'ଣ ଯେ ସେଇଠି ଯୋଉଠି ମେଳାଟା ହଉଥିଲା ସେଇ ପାଖରେ ସବୁ ମୁସଲିମ ଲୋକମାନେ ରହୁଥିଲେ, ମୁସଲିମ ଏରିଆ ସେଟା ଥିଲା, ବସ୍ତି ଟାଇପର। ତ ସେ ଆମର ଏଇଟା ରଜଟା ଓଡ଼ିଆ ମାନଙ୍କର ପର୍ବ ଥିଲା। ତ ଯାହା ବି ହଉ ସେ ମେଳାରେ ଉଭୟ ଲୋକ ରହୁଥିଲେ, ପ୍ରେଜେଣ୍ଟ ରହୁଥିଲେ, ମୁସଲିମ ଲୋକ ବି ରହୁଥିଲେ, ହିନ୍ଦୁ ଲୋକ ବି ରହୁଥିଲେ। ତ ଯାହା ହଉ କଣ ଗୋଟେ ହିନ୍ଦୁ ମୁସଲିମ ଭିତରେ କଣ ଗୋଟେ ଗଣ୍ଡଗୋଳ ହେଇଛି, ଯାହାଦ୍ୱାରା କି ହିନ୍ଦୁ ମୁସଲିମ ଭିତରେ ସେଠି ଦଙ୍ଗା ଲାଗିଯାଇଛି, ଗଣ୍ଡଗୋଳ ଲାଗିଯାଇଛି। ତ ଏତେ ଜୋର ଦଙ୍ଗା ଲାଗିଛି ଯେ ଯିଏ ଯାହାର ଛୁରୀ କଟୁରୀ ବାଡ଼ି ଧରିକି ମାରପିଟ ଲାଗିଛନ୍ତି। ତ ବହୁତ ଭୟାନକ ପରିସ୍ଥିତି ଥିଲା। ମାନେ ସେତେବେଳେ ରାସ୍ତାରେ ତାଙ୍କ ଆଗରେ ଯିଏ ପଡୁଥିଲା ସେ ତାକୁ ବାଡ଼େଇ ଦଉଥିଲେ, କିଏ କାହାକୁ ହାଣି ପକଉଥିଲା। ତ ଏଇଭଳିଆ ସିଚୁଏସନ ଥିଲା। ଯାହା ହଉ ମୁଁ ସେଇଠୁ ମାନେ ମୋର ଛୋଟ ବୟସରେ ବି ମୁଁ ବୁଦ୍ଧି ଖଟେଇକି ମୋ ସାନ ଭଉଣୀକୁ ପୁଣି ତା ସାଙ୍ଗରେ ସାଇକେଲକୁ ଟେକି ଟେକିକି ଧରିକି ଆସି ଜଣଙ୍କ ଘରେ ରହିଲି ବୋଲି ଆମ ଜୀବନ ଦିଟା ବଞ୍ଚିଲା ବୋଧେ ମୁଁ ଭାବୁଛି। ତାପରେ 2 ଘଣ୍ଟା 3 ଘଣ୍ଟା ପରେ ରାତି 11ଟା ବେଳେ ମୋ ମାମୁଁ ଆମକୁ ଖୋଜି ଖୋଜି ସେଠି ପାଇନାହାନ୍ତି। ଯେତେବେଳେ ଦଙ୍ଗା ସରିଲା ପରେ ପୋଲିସ ଆସି ପୁରା କର୍ଫ୍ୟୁ ଜାରି କଲା, ସେଠି କେହି ଲୋକ ପୁରା ମେଳା ବନ୍ଦ ହେଇଗଲା। ତ ମୋ ମାମୁଁ ଆମକୁ ଖୋଜି ଖୋଜି ସିଏ ବି ପୁରା କାନ୍ଦି ପକେଇଲେଣି, କାହିଁକିନା ସିଏ ଘରକୁ ଆସି କ'ଣ ଜବାବ ଦେବେ ମୋ ଡାଡି ମମିକୁ ଯେ ଆମକୁ କୋଉଠି ରଖିଲେ କୋଉଠି ଛାଡ଼ିଲେ। ସିଏ ପୁରା ଡରିକି ମାନେ ଆମକୁ ବିକଳ ହେଇକି ଖୋଜୁଥିଲେ, ତଥାପି ପାଇଲେନି। ତ ଘରକୁ ଆସି କହିଲେ। ତାପରେ ଡାଡି ଆଉ ଗୋଟେ ଲୋକକୁ ନେଇକି ବାଇକରେ ଯାଇଛନ୍ତି ଖୋଜିବା ପାଇଁ ଆଉଥରେ ରାତି 11ଟା ବେଳେ। ତ ଯାଇକି ସେମାନେ ଭାବିଲେ ଯେ କୋଉଠି ଖୋଜିବେ, ମେଳା ତ ପୁରା ସୁନସାନ, ସେଠି କେହି ଆଉ ଲୋକ ଦେଖାଯାଉନାହାନ୍ତି। ତ ସେ କ'ଣ କଲେ କି ସେମାନେ ଗୋଟେ ବୁଦ୍ଧି କାଢିକି ସେଇ ପାଖ ମେଳା ପାଖାପାଖି ଘର ମାନଙ୍କରେ ଖୋଜିବା ଆରମ୍ଭ କଲେ। ତ ଗୋଟେ ପରେ ଗୋଟେ ଘର ଖୋଜିବା ପରେ ସେକେଣ୍ଡ ଗୋଟେ ଘର ଯୋଉ ଘରେ ଆମେ ଥିଲୁ, ହଠାତ୍ ସେଇ ଘରେ ଯାଇକି ସେ ପଚାରିଲା ବେଳକୁ ଯାହା ହଉ ଆମେ ଦି ଜଣ ତାଙ୍କୁ ଦେଖାଗଲୁ। ଆମେ ପୁରା କାନ୍ଦିକି ଯାଇକି ମୋ ଡାଡି ପୁରା କୁଣ୍ଡେଇ ପକେଇଲେ। ସିଏ ତାପରେ ଯାହା ହଉ ଆମକୁ ପାଇକି ବି ସିଏ ବି ବହୁତ ଖୁସି ହେଲେ, କାହିଁକିନା ବହୁତ ଟେନସନ ଥିଲେ, କୁଆଡ଼େ ଗଲେ ଛୁଆ ଦିଟା, ଗଣ୍ଡଗୋଳ ଭିତରେ କୋଉଠି ହଜିଗଲେ, କିଏ ତାଙ୍କୁ ନେଇଗଲା କି କ'ଣ କଲା, ଏମିତି ସବୁ ବହୁତ ଚିନ୍ତା ଆସୁଥିଲା। ଆମକୁ ବି ବହୁତ ଡର ଲାଗୁଥିଲା। ତ ଏଇ ଭିତରେ ଯାହା ହଉ ଡାଡି ଆମକୁ ପାଇଲେ। ପାଇକି ଆମକୁ ଗାଡ଼ିରେ ସେଦିନ ତ ରାତିରେ ରାସ୍ତାରେ ବି ଲୋକଙ୍କୁ ମନା ହେଇଥିଲା ଯିବା ପାଇଁ, ପୋଲିସ ଜଗିଥିଲେ। ତ ସେମାନେ ଆମକୁ ଚାଦର ଘୋଡ଼େଇକିନା ଗାଡ଼ିରେ ମଝିରେ ବସେଇକି ରାତି 11ଟା ବେଳେ ଗୋଟେ ଅଲଗା ରାସ୍ତା ଦେଇକି ଆମକୁ ନେଇକି ଆସିଲେ, କାହିଁକିନା ଯୋଉ ରାସ୍ତା ଦେଇକି ଆମେ ଆସୁ ନର୍ମାଲି ସେଇଟା ମୁସଲିମ ମାନଙ୍କର ବସ୍ତି ଦେଇକି ଆସିବାକୁ ପଡ଼େ। ତ ସେଇପଟେ ଆଉ ନ ଆଣିକି ଆଉ ଗୋଟେ ଅଲଗା ରାସ୍ତା, ବହୁତ ଲମ୍ବା ରାସ୍ତା ଥିଲା, ସେଇପଟେ ବୁଲେଇ ବୁଲେଇକି ଆମକୁ ଆଣିକି ଘରେ ପହଞ୍ଚିଲେ। ତ ସେଦିନର ଅନୁଭୂତି ମାନେ ମୋର ମନେ ପଡ଼ିଲେ ଆଜି ବି ମୋ ଦେହ ଥରେ, ମାନେ ସେ କଥା ଭାବିଲେ ଯେ କ'ଣ ହେଇଥାନ୍ତା। ଲୋକ ମାରପିଟ ହଣା କଟା, ମାନେ ଯାହାକୁ ଚାହେଁ ଦେଖିଦିଅ ଖାଲି ଦୌଡୁଛନ୍ତି ଘରକୁ ପ୍ରାଣ ବିକଳରେ। ତ ସେଇ ସମୟରେ ମୋ ସେ ଅନୁଭୂତିଟା ମୁଁ ଜୀବନରେ କେବେ ଭୁଲି ପାରେନି। ଆଉ ମତେ ବି ସମସ୍ତେ ବହୁତ ବାବା ଦେଇଥିଲେ ତାପରେ, ମୋ ମାମୁଁ ଆଉ ଘର ଲୋକ ବି, କି ଯାହା ହଉ ତୁ ମାନେ ଗୋଟେ ବୁଦ୍ଧି କାଢିକିନା ତୋ ସାନ ଭଉଣୀ ସାଇକେଲ ଦିଟାକୁ ଯାକ, ଆଉ କୋଉ ପିଲା ହେଇଥିଲେ ସାଇକେଲ ଛାଡ଼ିକି ଦୌଡ଼ିକି ପଳେଇଥାନ୍ତା, କିନ୍ତୁ ମୋ ସାଇକେଲ ସାନ ଭଉଣୀ ଦି ଜଣକୁ ଯାକ ସମ୍ଭାଳିକି ମୁଁ ସେଇଠି ତାଙ୍କ ଘରେ ଯାଇକି ଆଶ୍ରୟ ନେଇଥିଲି। ତ ଏଇଟା ଥିଲା ମୋର ଗୋଟେ ଛୋଟବେଳର ଅନୁଭୂତି, ବହୁତ ଦୁଃଖଦାୟକ ଆଉ ବହୁତ କଷ୍ଟଦାୟକ ବି ଥିଲା। ଆଉ ତ ଭାବୁଛି ସମସ୍ତଙ୍କ ଜୀବନରେ ଏମିତି କିଛି ନା କିଛି ଅନୁଭୂତି ଥିବ, କିନ୍ତୁ ଏଭଳିଆ ଖତରନାକ ଅନୁଭୂତି କାହା ଜୀବନରେ ନଥିବ ମୁଁ ଭାବୁଛି, ଆଉ କାହା ଜୀବନରେ ନ ବି ଆସୁ ଏମିତି ଅନୁଭୂତି। ଛୋଟବେଳର ଏସବୁ ଅନୁଭୂତି ବହୁତ ମାନେ କଷ୍ଟଦାୟକ, ଆଉ ସେଗୁଡ଼ା ଜୀବନ ସାରା ସେମିତି ମନେ ରହେ। ତ ଏଇଟା ଥିଲା ମୋର ଛୋଟବେଳର ଗୋଟେ ଅନୁଭୂତି। ଆଉ ଗୋଟେ ମୋର ସେକେଣ୍ଡ ଅନୁଭୂତି, ଯୋଉଟାକି ମୋର ମ୍ୟାରେଜ ପରେ ଆଉ ମୋ ଝିଅ ଜନ୍ମ ହେଲା ପରେ ସେ ଅନୁଭୂତିଟା। ମୋ ଝିଅକୁ ସେତେବେଳେ 1.5 ବର୍ଷ କି 2 ବର୍ଷ ହେଇଥିଲା। ମୁଁ ଆମ ଘରକୁ ଯାଇଥିଲି, ବାପ ଘରକୁ।
ସେଠି ଏପ୍ରିଲ ମାସ ଖରା ଦିନ, ବହୁତ ଖରା ଏପ୍ରିଲ ମାସରେ ହେଇଥାଏ। ସେଇ ଖରା ଦିନରେ ଗୋଟେ ଏମିତି ଗ୍ରାମୀଣ ମେଳା ଟାଇପର ଗୋଟେ ମେଳା ପଡ଼ିଥାଏ, ଯୋଉଠିକି ସବୁ କ୍ରାଫ୍ଟ ଜିନିଷ ଆଉ ଖାଇବା ଜିନିଷ, ବଡ଼ି, ପାମ୍ପଡ଼, ଆଚାର, ଆଉ ତା ସହିତ ମୀନା ବଜାର, ଦୋଳି, ଏସବୁ ଜିନିଷ ସେଠି ଆସିଥାଏ। ଗୋଟେ ବଡ଼ ପଡ଼ିଆରେ ଆମର ସେଠି ଥାଏ, ମାନେ ବିରାଟ ବଡ଼ ପଡ଼ିଆ ଗୋଟେ। ସେଇ ବିରାଟ ବଡ଼ ପଡ଼ିଆରେ ସେଇ ମେଳାଟା ପଡ଼ିଥାଏ। ତ ମୁଁ ଯାଇଥାଏ, ତ ମମି କହିଲେ କି ଚାଲ ସନ୍ଧ୍ୟାବେଳେ ଯିବା, ଆଜି ସେ ମେଳାଟା ବୁଲିକି ଆସିବା। ତ ମୋ ଝିଅ ଛୋଟ ଥାଏ, ମମି ଆଉ ଜଣେ ଆମର ମାଉସୀ ଥାଆନ୍ତି, ତ ଆମେ ତିନି ଜଣ, ମୋ ଝିଅ ଆଉ ଡାଡି ଆମକୁ ନେଇକି ଯିବେ। ତ ବାଇକରେ ତ ଏତେ ଜଣ ଏକାଥରେ ଯାଇ ହବନି, ସେଥିପାଇଁ ଡାଡି କଣ କଲେ ନା, ମତେ ମମିକୁ, ମୋ ଝିଅକୁ କୋଳରେ ଧରିକି ବସିଲି, ଆଉ ମତେ ମମିକୁ ସେମିତି ଆଡଜଷ୍ଟ କରିକି ଆଗ ନେଇଗଲେ। ନେଇକି ମେଳାରେ ସେ ଗେଟ୍ ପାଖରେ ଛାଡ଼ିକି ମାଉସୀଙ୍କୁ ନବା ପାଇଁ ଆସିଲେ। ଯେ ଆସିଲା ପରେ ଆମେ ସେଠି ଛିଡ଼ା ହେଇଥିଲୁ, ମାଉସୀଙ୍କୁ ନେଇକି ସେ ଗଲେ, ଆମେ ସାଙ୍ଗ ହେଇକି ଭିତରକୁ ଏଣ୍ଟ୍ରି କରିବୁ। ତ ଯୋଉଠି ଷ୍ଟାର୍ଟିଂ ରାସ୍ତାରୁ ମେଳା ଯୋଉଠି ହଉଛି ସେଟା ମାନେ ଦୂର ଥିଲା, 50 ମିଟର ଦୂର ଏମିତି ଥିଲା। ତ ଆମେ ସେଠି ଛିଡ଼ା ହେଇଛୁ। ସେଠି ପାଖ ଆଖରେ କିଛି ଗାଁ ନାହିଁ ଆକ୍ଚୁଆଲି, ସେଠି କେବଳ ଗୋଟେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ଥିଲା। ତ ତାହାରି ସାମ୍ନାରେ ସେ ବିରାଟ ବଡ଼ ପଡ଼ିଆଟା, ଆଉ ପାଖ ଆଖରେ ଜମା ଗାଁ ନାହିଁ। ତ ମୁଁ କ୍ରିଷ୍ଣାକୁ ଧରିକି ସେଠି ପୁରା ଛୋଟଟେ ଥାଏ, 1.5 ବର୍ଷ 2 ବର୍ଷର କ୍ରିଷ୍ଣା ଥାଏ, ମୁଁ ତାକୁ ଧରିକି ଆଉ ମମି ମୁଁ ଆମେ ସେଠି ଗେଟ୍ ପାଖରେ ଛିଡ଼ା ହେଇଛୁ, ମେଳାର ଗେଟ୍ ପାଖରେ, ଭିତରକୁ ଯାଇନୁ। ଡାଡି ମାଉସୀଙ୍କୁ ନେଇକି ପାଖରେ ଆମ ମାନେ ଆସିବା ରାସ୍ତାଟା 5-10 ମିନିଟର ରାସ୍ତା, ଡାଡି ଆସିକି ପହଞ୍ଚିଥିଲେ, ଆମେ ସମସ୍ତେ ମିଶିକି ଯାଇଥାନ୍ତୁ। ତ ହଠାତ୍ କାଳବୈଶାଖୀ ବର୍ଷା ମାଡ଼ିକି ଆସିଲା। ମାନେ କାଳବୈଶାଖୀ ଆପଣ ଜାଣିଥିବେ, ଖରା ଦିନରେ ଯୋଉ ବର୍ଷା ଆସେ, ତ ସେ ବର୍ଷା କେମିତି ଘଡ଼ଘଡ଼ି ବିଜୁଳି ମାରିକି ହଠାତ୍ ଆସେ, କିଛି ଜଣା ପଡ଼େନି, ମାନେ ସାଙ୍ଗେ ସାଙ୍ଗେ ପୁରା କଚାଡ଼ିକି ବର୍ଷା ହେଇଯାଏ, ପବନ ତୋଫାନ ବର୍ଷା ଆସେ। ତ ସେଇଭଳିଆ ହଠାତ୍ ଆସିଲା, ଏତେ ଜୋରସେ ଆସିଲା ଯେ ମାନେ ବାତ୍ୟା ଝଡ଼ ବର୍ଷା, ଆମେ କିଛି ମାନେ କଣ
ଏଇ ତାପରେ କଣ ହେଲା, ଗୋଟେ ନଡିଆ ଗଛ ଗଡି ପଡୁଥିଲା, ଲମ୍ବା ନଡିଆ ଗଛଟା ଗଡି ଯାଉଥିଲା, ମୋ ଉପରେ ପଡି ଯାଉଥିଲା।
ନାଇଁ, ତୋ ଉପରେ ପଡୁନଥିଲା, ତୁ ଯା ଖେଳ, ମୁଁ କହୁଛି। ତ ସିଏ ହଉଛି, ମୁଁ ଏଇଟା ଆଗରୁ କହୁଥିଲି, ତ ତାର ଟିକେ ଟିକେ ଶୁଣିଛି ସିଏ, ସେଥିପାଇଁ କହୁଛି। ତ ମାନେ ସେଦିନର ଅନୁଭୂତି, ସେ ବର୍ଷା ଯେତେବେଳେ ଘଡ଼ଘଡ଼ି ବହୁତ ଜୋର ବର୍ଷା ମାଡ଼ିକି ଆସି, ମାନେ ବର୍ଷା ତ ପଛରେ ହେଲା, କିନ୍ତୁ ଆଗେ ଯେତେବେଳେ ପବନ ବିଜୁଳି ଘଡ଼ଘଡ଼ିଟା ଆସିଲା, ଲାଗିଲା ଏମିତି ବାତ୍ୟା ହେଲେ ଯେମିତି ଆସେ, ଏତେ ଜୋର ସାଏଁ ସାଏଁ କରିକି ପବନ ଆସିଲା। ତ ଆମେ କିଛି ଭାବି ପାରିଲୁନି ଯେ କୁଆଡ଼େ ଯିବୁ। ମେଳା ଭିତରକୁ ବି ଯଦି ଯାଉଛୁ ତାହେଲେ ତ ସେଠି ତ ସବୁ ଟେଣ୍ଟ ବନ୍ଧା ହେଇଛି, ସେ ସବୁ ଭାଙ୍ଗିକି ଗଡ଼ି ପଡୁଛି, ଆମେ ଦେଖୁଛୁ। ଆଉ ଯଦି ପାଖ ଆଖରେ କିଛି ଘର ବି ନାହିଁ ଯାଇକି କୋଉଠି ଆଶ୍ରୟ ନେବୁ। ତ ଆମେ ପ୍ରାଣ ବିକଳରେ ମୁଁ ପୁରା ମୋ ଝିଅକୁ ମାନେ ମାଙ୍କଡ଼ ଯେମିତି ତା ଛୁଆକୁ ଧରିଥାଏ, ମୁଁ ସେମିତି ପୁରା ଜାକିକି ଏମିତି ଦେହରେ ଦୌଡ଼ିଛି। ମମି ବି ସେତେବେଳେ ଦେହ ଖରାପ ଥିଲା, ସିଏ ବି ରୋଗା ଲୋକ, ଚାଲି ମାନେ ଜୋର ଜୋର ଚାଲି ପାରୁନଥିଲେ କି ଦୌଡ଼ି ପାରୁନଥିଲେ। ତ ତାଙ୍କୁ ଧରିକି ଗୋଟେ ହାତରେ ତାଙ୍କୁ ଟାଣୁଛି, ଏପଟେ ଛୁଆକୁ ଧରିଛି, କୋଉଠି ଯିବି କୋଉଠି ଆଶ୍ରୟ ନେବି, ମାନେ ପ୍ରାଣ ବିକଳ ପୁରା। ଏତେ ଜୋର ପବନ ବିଜୁଳି ମାରୁଛି। ସେଠି ଗଛ ଦିଟା ବଡ ବଡ ଗଛ ଥିଲା, ନଡିଆ ଗଛ ସବୁ ଥିଲା ସେ ସ୍କୁଲ ଆଗରେ। ତ ସେଠି ଯାଇକି ଛିଡା ହେଲି ଗଛ ତଳେ, କିନ୍ତୁ ସିଏ ବି ଡର ଲାଗୁଛି ଯଦି ବିଜୁଳି ମାରିଦବ ଗଛକୁ। ଆଉ ଡାଳ ଗୁଡା ଗଛରେ ଏତେ ଜୋରସେ ହଲୁଥିଲା ପବନରେ, ଲାଗୁଥିଲା ଯେମିତି ଏବେ ଡାଳ ଖସି ପଡିବ ଭାଙ୍ଗିକି ଆମ ଉପରେ। ଆଉ ମତେ ମୋ ଛୁଆ କଥା ବେଶୀ ଚିନ୍ତା ହଉଥିଲା, ମୋ ଝିଅ କଥା, ଯେ କଣ ହବ, ଛୋଟ ପିଲାଟାକୁ ଧରିଛି, ଡାଳ ଯଦି ଖସି ପଡିବ ଆମ ଉପରେ, ଆମେ ଏଇଠି ପୁରା ଚାପିକି ରହିଯିବୁ, ମରିଯିବୁ ନା କଣ, ଏମିତି ଭାବି ଭାବିକା ମାନେ ଡହଳ ବିକଳ। ସେଇଠି ଛିଡା ହେବି ନା ହେବିନି, କୁଆଡେ ଯିବି, ଯଦି ଯିବି କୁଆଡେ ଯିବି, କୋଉଠି ଆଶ୍ରୟ ନେବି, ମାନେ ଆଶ୍ରୟ ନେବାର ସେଠି କିଛି ବି ନଥିଲା। ସ୍କୁଲଟା ଥିଲା, କିନ୍ତୁ ସ୍କୁଲ ଗେଟରେ ତାଲା ପଡିଥିଲା। ତ ଏମିତି 5 ମିନିଟ ଖଣ୍ଡେ ଆମେ ଡହଳ ବିକଳ ହେଲା ପରେ ମାନେ କଣ କରିବି କଣ କରିବି ଭାବୁଛି, ଗୋଟେ କିଏ ଲୋକ ଆସିକି ସେଠି ଅନ୍ଧାର ବି ହେଇଥାଏ, ପୁରା ଦେଖାଯାଉନଥାଏ, ସେ ଲୋକର ମୁହଁ ବି ଭଲ କି ଦେଖାଯାଉନଥାଏ। ସେ ଲୋକ ଆସିକି ବୋଧେ ସେ ସ୍କୁଲର ତାଲାଟାକୁ ଖୋଲିଛନ୍ତି, ଖୋଲିକି ଗେଟଟାକୁ ସେ ଆମକୁ କହୁଛନ୍ତି କି ଏ ସ୍କୁଲ ଭିତରକୁ ପଳାଅ। ତ ମତେ ସେ ସ୍କୁଲ ଭିତରକୁ ପଳା ମାନେ ସେଠି ଆଉ କିଏ, ଆକ୍ଚୁଆଲି ମେଳା ଭିତରେ ଯୋଉ ଲୋକ ଥିଲେ ସେମାନେ ସେଇ ମେଳା ଭିତରେ ହିଁ ରହିଯାଇଛନ୍ତି, ସେମାନେ ଆଉ ସାହସ କରିନାହାନ୍ତି ବାହାରକୁ ଆସିବା ପାଇଁ, କାହିଁକିନା ବାହାରକୁ ଆସିଲେ ଯିବେ କୁଆଡେ, ତ ଗାଁ ନାହିଁ, କିଛି ଆଶ୍ରୟ ନେବା ପାଇଁ ନାହିଁ। ତ ମେଳା ଭିତରେ କମ ସେ କମ ସେ ଟେଣ୍ଟ ଭିତରେ, ଟେଣ୍ଟ ବି ଗଡି ପଡୁଛି, ସବୁ ପୁରା ଦେଖାଯାଉଛି ଦୂରରୁ, ସବୁ ଭାଙ୍ଗିକି ଛିନଛତର ହେଇକି ଗଡି ପଡୁଛି। ତ ସେଥିପାଇଁ ସେଠୁ କେହି ଲୋକ ବି ଆସିନାହାନ୍ତି, କେବଳ ମୋ ମମି, ମୁଁ ମୋ ଝିଅକୁ ଧରିକି ଛିଡା ହେଇଛୁ। ସେ ଲୋକଟା ଗୋଟେ ଆସିକି କହୁଛି କି ସ୍କୁଲ ଭିତରକୁ ପଳା। ତ ମତେ ସେ ଲୋକଟାକୁ ଦେଖିକି ବି ମାନେ ଗୋଟେ ମନରେ ଭୟ ଆସୁଛି କି ଇଏ ଏକୁଟିଆ ପୁରୁଷ ଲୋକ, ଆମେ ଦିଟା ସ୍ତ୍ରୀ ଲୋକ ଛୁଆଟାକୁ ଧରିକି ଛିଡ଼ା ହେଇଛୁ। ସ୍କୁଲ ଭିତରକୁ ଚାହିଁଦେଲାକୁ ପୁରା କିଟକିଟ ଅନ୍ଧାର, ମାନେ ଟିକେ ବି ଲାଇଟ୍ ଦେଖାଉନି, ଖାଲି ଗଛ ସବୁ ହଲୁଛି ପବନରେ, ଏତେ ଜୋର ଝଡ଼ ଭଳିଆ, ପୁରା ଅନ୍ଧାରରେ। ତା ଭିତରକୁ ପଳେଇବୁ, କ'ଣ ହବ କ'ଣ ନାହିଁ, ଏ ଲୋକ ଯଦି କ'ଣ ଖରାପ ଇଣ୍ଟେନସନ୍ ଥିବ କି କ'ଣ ଖରାପ ଉଦ୍ଦେଶ୍ୟ ଥିବ, ଏହା ଭାବିକି ମୁଁ ଭିତରକୁ ଯିବା ପାଇଁ ବି ସାହସ କରୁନି। ମାନେ ଯାଉଛି, ଗେଟ୍ ଭିତରକୁ ପଶି ଯାଉଛି, ମମି କହୁଛନ୍ତି ଚାଲ ଯିବା ସେ ସ୍କୁଲ ଭିତରକୁ। ମମି କିଛି ବୁଝିପାରୁନାହାନ୍ତି ସେତେବେଳେ। ମୁଁ ତାଙ୍କୁ କହୁଛି ନା ନା ଯିବାନି, ମାନେ ମୋ ମନରେ କ'ଣ ଚାଲିଛି ସିଏ ଜାଣିପାରୁନାହାନ୍ତି। ମୁଁ କହୁଛି ନା ନା ତମେ ଏଠି ଛିଡ଼ା ହବ। ମତେ ଲାଗୁଛି ସେ ଲୋକର କ'ଣ ଗୋଟେ ଉଦ୍ଦେଶ୍ୟ ଖରାପ ଥିବ କି କ'ଣ, ଆମେ ପଶିଗଲା ପରେ ଏତେ ଅନ୍ଧାର ହେଇଛି ସେ ଭିତରେ, ଆମକୁ ତ କେହି ପାଇବେନି, ଆଉ କେହି ଲୋକ ବି ନାହାନ୍ତି। ଏମିତି ଭାବି ଭାବିକା ସେ ମାନେ ବହୁତ ଭାବିଲି। ତାପରେ କହିଲି ନାଇଁ, ଜୀବନଟା ଆଗ ବଞ୍ଚିଯାଉ, ତାପରେ ଦେଖାଯାଉ ସେଠି ସେ କ'ଣ କରିବ କ'ଣ ନାହିଁ, ପରେ ଦେଖିବା, ଭଗବାନଙ୍କୁ ଛାଡ଼ି ଦଉଛି, ଯାହା ହବ। ଏମିତି ବି ପବନ ଝଡ଼ ବର୍ଷାରେ ନିହାତି ଚଡ଼କ ମାରିଦେଲେ, ବିଜୁଳି ମାରିଦେଲେ କି ଗଛ ଖସି ପଡ଼ିଲେ ମରିବି, ସେମିତି ଭିତରକୁ ଯଦି ସେ ଲୋକର ଉଦ୍ଦେଶ୍ୟ ଖରାପ ଥିବ କିଛି ତାହେଲେ ବି ମରିବି। ଏହା ଭାବିକି ଭଗବାନଙ୍କୁ ଡାକି ଡାକିକା ସେ ସ୍କୁଲ ଭିତରକୁ କିଛି ଦେଖାଉନଥାଏ, ଖାଲି ଏମିତି ଆଖି ବୁଜିକି ମାନେ ଅନ୍ଧାରିଆ ଦୌଡ଼ିବା କଥା। ତ ଦୌଡ଼ିକି ଯାଇକି ସେ ସ୍କୁଲ ବାରଣ୍ଡାରେ ଛିଡ଼ା ହେଲି। ଛିଡ଼ା ହେବା ପରେ କିଛି ସମୟ ପରେ ସବୁ ଲୋକ ମାନେ ଟିକେ ଟିକେ ଥମିଲା ପବନଟା, ତ ବର୍ଷା ଷ୍ଟାର୍ଟ ହେଇଗଲା। ତାପରେ ବହୁତ ଜୋରସେ ଯେତିକି ଲୋକ ମେଳାରେ ଥିଲେ ସବୁ ଦୌଡ଼ିକିନା ସେଇ ସ୍କୁଲ ଭିତରକୁ ଆସିଲେ। ତ ଧୀରେ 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 ସେ ସ୍କୁଲ ପୁରା ଭର୍ତ୍ତି ହେଇଗଲା। ଦିଟା ରୁମ୍ ବୋଧେ ଖୋଲିଥିଲା ତାଲା ସେ ଲୋକ, ତ ଦିଟା ଯାକ ରୁମ୍ ପୁରା ଲୋକ ଭର୍ତ୍ତି, କିନ୍ତୁ କାହାରି ମୁହଁ ଦେଖାଉନି କି କେହି କାହାକୁ ଚିହ୍ନି ପାରୁନାହାନ୍ତି, ଖାଲି ଆବାଜ ହଉଥାଏ ଲୋକମାନଙ୍କର, କାହିଁକିନା ଏତେ ଅନ୍ଧାର ହେଇଥାଏ ସେତେବେଳେ। ଆଉ ସେତେବେଳେ ଏଇ ମୋବାଇଲ ସବୁ ସ୍ମାର୍ଟଫୋନ୍ ବି କାହା ପାଖରେ ନଥାଏ ଯେ ଏତେ ଲାଇଟ୍ କାହାର ଦେଇଦେବେ, କାଁ ଭାଁ କାହା ପାଖରେ ମୋବାଇଲ ଥାଏ। ଆଉ ତ ଲାଇଟ୍ ସେଇ ମୋବାଇଲ ଲାଇଟ୍ କେହି କିଏ ଜଣେ ଜଣେ ଜଳେଇଥାନ୍ତି। ତ ଆମେ ସେଇ ରୁମ୍ ଭିତରେ ସେଇଠି ସବୁ ଲୋକ ଯେମିତି ରହିଲେ ଆମେ ବି ସେମିତି ରହିଲୁ। ତାପରେ ଡାଡି ବି ବର୍ଷା ପାଇଁ ଆଉ ମାଉସୀକୁ ନେଇକି ଆସିପାରୁନାହାନ୍ତି, ସିଏ ବି ଘରେ ଅଟକି ଯାଇଥିଲେ। ତ ସିଏ ଆସିଛନ୍ତି। ତାପରେ ଯେତେବେଳେ ଆମକୁ ଖୋଜିଛନ୍ତି ଗେଟ୍ ପାଖରେ ପାଇନାହାନ୍ତି, ସିଏ ଭାବିଲେ ଆମେ ଗଲୁ କୁଆଡ଼େ। ତାପରେ ତାଙ୍କୁ କିଏ କହିଲା କି ସ୍କୁଲରେ ସମସ୍ତେ ଯାଇକି ଅଛନ୍ତି, ତ ସିଏ ସେଇ ସ୍କୁଲ ଭିତରକୁ ଗଲେ ଆମକୁ ଖୋଜିବା ପାଇଁ। ତ ସିଏ କେମିତି ଖୋଜିବେ, ମାନେ ଦେଖା ତ ଯାଉନି ମୁହଁ, ତ କେମିତି ଖୋଜିବେ? ସିଏ କ'ଣ କଲେ ନା ଡାକି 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 ଡାକି, ଆକ୍ଚୁଆଲି ଘରେ ମୋତେ ବାଉନୁ ଡାକନ୍ତି, ତ କୁଆଡ଼େ ଗଲୁ ମା ବାଉନୁ, ଏଠି ଅଛୁ କି ଅଛୁ କି, ଏମିତି ଡାକି ଡାକି ଦି ଚାରି ଥର ଡାକିଲା ପରେ ମୋତେ ଶୁଭିଲା ତାଙ୍କ ଡାକ। ତ ମୁଁ କହିଲି ହଁ ହଁ ଡାଡି, ଆମେ ଏଇଠି ଅଛୁ ଏଇ ରୁମ୍ରେ। ତ ସେ ସେଇ ରୁମ୍କୁ ଆସିଲେ। ତାପରେ ସେଇଠି ଜଣେ ମୋବାଇଲ ଲାଇଟ୍ ଆମ ମୁହଁକୁ ପକେଇଲା, ଡାଡି ଚିହ୍ନିଲେ। ତାପରେ ସିଏ ଡାଡି ବି ସେଇଠି ରହିଲେ 10-15 ମିନିଟ୍, ଅଧଘଣ୍ଟା ପାଖାପାଖି ସେଇଠି ରହିଲେ। ବର୍ଷା ପୁରା କମିଲା ପରେ ଆମେ ମାନେ ଘରକୁ ଫେରିଲୁ। ତ ସେ ଦିନର ଅନୁଭୂତିଟା ବି ମୋ ପାଇଁ ବହୁତ ମାନେ କଷ୍ଟଦାୟକ ଥିଲା, ଆଉ ମୁଁ ଭୁଲି ପାରେନି ସେ ଦିନଟା। ମୋତେ ଏତେ ମାନେ ମୁଁ ଏତେ ଡରି ନଥିଲି ମୋ ଲାଇଫର କେବେ ଯେତିକି ସେଦିନ ଡରିଥିଲି। ତ ବହୁତ ଡରାବନା ଥିଲା, ଏତେ ଅନ୍ଧାର ରାତି, ଘଡ଼ଘଡ଼ି ବିଜୁଳି ବର୍ଷା ପବନ, ମାନେ ବାତ୍ୟା ଭଳିଆ ହିଁ ପବନ, ମାନେ ସେଇ ନର୍ମାଲ ପବନ ନଥିଲା, ଯେହେତୁ ଫାଙ୍କା ପଡ଼ିଆଟା ଥିଲା ତ ପବନଟା ବହୁତ ଜୋରରେ ଆସୁଥିଲା। ଆଉ ତାପରେ ରାସ୍ତାକୁ ଆସିକି ଦେଖିଲା ବେଳକୁ ବି ଆମେ ତ ଆସିଲୁ, ରାସ୍ତାରେ ବହୁତ ଗଛ ଗଡ଼ିକି ପଡ଼ିଥିଲା। ଆଉ ନ୍ୟୁଜରେ ବି ଆସିକି ଶୁଣିଲୁ ଯେ ବିଜୁଳି ମାରିକି ବହୁତ ଲୋକ ମରି ବି ଯାଇଛନ୍ତି ସେଦିନ। ତ ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ ମୋ ଜୀବନ ବଞ୍ଚେଇକି, ମୋ ଝିଅର ଜୀବନ ବଞ୍ଚେଇକି, ଆଉ ସାଙ୍ଗରେ ମମି ରୋଗା ଲୋକ ଥିଲେ ତାଙ୍କୁ ବି ନେଇକି, ମାନେ ବହୁତ କଷ୍ଟ ସେ ଦିନଟା ଭୁଲିବା ମୁଁ କେବେ ଭୁଲିବିନି ମୋ ଲାଇଫର। ଏଇ ଦିଟା ଘଟଣା ବହୁତ କଷ୍ଟଦାୟକ ଥିଲା। ଏମିତି ତ ଛୋଟ ମୋଟ ଘଟଣା ବହୁତ ହେଇଛି, କିନ୍ତୁ ଏଇ ଦିଟା ଘଟଣା ମୋର ପୁରା ଚିରସ୍ମରଣୀୟ ହେଇକି ରହିବ। ଫାଷ୍ଟ ଅନୁଭୂତିଟା ତ ଛୋଟବେଳର, ସେଟା ଯେମିତି ଆତଙ୍କବାଦୀ ଆକ୍ରମଣ କରିଥିଲେ ସେଇ ଟାଇପ୍ର ଅନୁଭୂତି ଥିଲା। ଆଉ ଏଇଟା ଥିଲା ପୁରା ଜୀବନ ସହିତ ଯୋଉ ଲଢୁଥିଲେ, ମାନେ ପ୍ରାଣ ବିକଳରେ, ଯେମିତି ସତେ କି ପ୍ରକୃତି ସାଙ୍ଗରେ ପ୍ରକୃତି ଆମ ଜୀବନ ନବା ପାଇଁ ଆସିଛି, ବାସ୍ ଛାଡ଼ି ଦେଇକି ଯାଉଛି, ଆମେ ପ୍ରାଣ ବିକଳରେ ଦୌଡ଼ିଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୋର ଅନୁଭୂତି ଦୁଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ମତାମତ କ'ଣ କମେଣ୍ଟରେ ଲେଖିକି ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।